ଯୁଦ୍ଧ ଭିତରେ ଦୁବାଇକୁ ଧୋକା ଦେଲା ପାକିସ୍ତାନ। ଆମର ଖାଇ ଆମକୁ ଧୋକା ଦେଲା ପାକିସ୍ତାନ। ରାଗିଗଲା ଦୁବାଇ ସରକାର, ମାଗିଲା ସବୁ ଟଙ୍କା। ଚିନ୍ତାରେ ପାକିସ୍ତାନ, କେମିତି ଫେରାଇବ ଟଙ୍କା? ଦୁବାଇ ବା ୟୁଏଇ ସରକାର କହିଲେ, ପାକିସ୍ତାନ ଦେଇଛି ତାଙ୍କୁ ଗୋଟିଏ ବଡ଼ ଧୋକା। ଆଉ ଦୁବାଇ ସରକାର ରାଗି ଯାଇ କହିଲେ, ଶୀଘ୍ର ଫେରାଅ ଯେତିକି ନେଇଛ ସବୁ ଟଙ୍କା। ମୁଣ୍ଡରେ ହାତ ଦେଇଦେଲା ପାକିସ୍ତାନ, ଏବେ କୁଆଡ଼ୁ ଆଣିବ ଏତେ ଟଙ୍କା? କେମିତି ଫେରାଇବ? ପାକିସ୍ତାନ ପ୍ରକୃତରେ କେମିତି ଧୋକା ଦେଲା? ଯୁଦ୍ଧ ବନ୍ଦ କରିବାକୁ ଯାଇ ନିଜେ ପୁଣି ଏକ ନୂଆ ଯୁଦ୍ଧରେ ଫସିଗଲା କି ପାକିସ୍ତାନ? ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ସାମୟିକ ଅସ୍ତ୍ରବିରତି ଚୁକ୍ତିକୁ ନେଇ ଏବେ ମଧ୍ୟପ୍ରାଚ୍ୟରେ ରାଜନୀତି ପୁରା ସରଗରମ ହେବାରେ ଲାଗିଛି। ବିଶେଷ କରି ସଂଯୁକ୍ତ ଆରବ ଏମିରେଟ୍ସ ଏହି ଡିଲ୍ରେ ନିଜକୁ ପ୍ରତାରିତ ମନେ କରୁଛି ଆଉ କହିଛି, ପାକିସ୍ତାନ ସେମାନଙ୍କୁ ଧୋକା ଦେଇଛି। ଇରାନର ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣରେ ବହୁ କ୍ଷତି ହୋଇଛି ଦୁବାଇର। ଆଉ ଏବେ ଏସବୁ ପରିସ୍ଥିତି ପାଇଁ ପାକିସ୍ତାନର ଧୋକାକୁ ନେଇ ସେମାନେ ଦାୟୀ କରିଛନ୍ତି। ମଧ୍ୟପ୍ରାଚ୍ୟ ବ୍ୟାପାର ବିଶେଷଜ୍ଞ ଅମଜଦ ତାହା ଏକ୍ସ ମାଧ୍ୟମରେ ପାକିସ୍ତାନ ଉପରେ ବର୍ଷି ଯାଇଛନ୍ତି ଯେ ପାକିସ୍ତାନ ହିଁ ଇରାନର ଆତଙ୍କୀ ଶାସନକୁ ଜୀବିତ ରଖିଛି। ଏହି 2 ସପ୍ତାହର ଅସ୍ତ୍ରବିରତି ପାକିସ୍ତାନ ମଧ୍ୟସ୍ଥତାରେ ହୋଇଛି, କିନ୍ତୁ ଏଥିରେ ୟୁଏଇ, ଜୋର୍ଡାନ କିମ୍ବା ଅନ୍ୟ ଖାଡ଼ି ଦେଶଗୁଡ଼ିକ ଉପରେ ହୋଇଥିବା ଆକ୍ରମଣ ବନ୍ଦ କରିବାକୁ କୌଣସି ସର୍ତ୍ତ ରଖାଯାଇ ନାହିଁ। ତାହା ଚେତାବନୀ ଦେଇ କହିଛନ୍ତି, ଆମେ ଏହି ପଛୁଆ ଚିନ୍ତାଧାରା ଏବଂ ବିଶ୍ୱାସଘାତକତାକୁ କେବେ ବି ଭୁଲି ପାରିବୁ ନାହିଁ। ଆଉ ଏହି ବିବାଦ ଏପରି ସମୟରେ ଆସିଛି, ଯେତେବେଳେ ୟୁଏଇ ପାକିସ୍ତାନକୁ ଦେଇଥିବା 3.5 ବିଲିୟନ ଡଲାର ଋଣ ତୁରନ୍ତ ଫେରସ୍ତ ମାଗିଛି। ଏହା ପାକିସ୍ତାନ ପାଇଁ ଏକ ବଡ଼ ଝଟକା ବୋଲି ଏବେ କୁହାଯାଉଛି। ସେପଟେ ଆଲୋଚନା ହେଉଛି ଯେ ପାକିସ୍ତାନ କେବଳ ଇରାନର ସ୍ୱାର୍ଥ ରକ୍ଷା କରୁଛି ଏବଂ ଖାଡ଼ି ଦେଶଗୁଡ଼ିକର ସୁରକ୍ଷାକୁ ଅଣଦେଖା କରୁଛି। ଆଉ ଏଥିପାଇଁ ଦୁବାଇ ସରକାର ପୁରା ରାଗି ଯାଇଛି। ଆଉ ଯେତିକି ଟଙ୍କା ଋଣ ନେଇଛି ପାକିସ୍ତାନ, ସବୁ ଟଙ୍କା ଫେରାଇବାକୁ ଏବେ ଏଭଳି ଧମକ ଦେଇଛି, ଯାହାକୁ ଦେଖି ପାକିସ୍ତାନରେ ପୁରା ଚିନ୍ତା ବଢ଼ିଗଲାଣି। ତେବେ ଇରାନ ଏବଂ ଓମାନ ମିଶି ହର୍ମୁଜ ଜଳପଥ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ବହୁ ପରିମାଣର ଟୋଲ୍ ଟ୍ୟାକ୍ସ ଆଦାୟ କରିବାକୁ ଯୋଜନା କରିଛନ୍ତି। କିନ୍ତୁ ଇରାନ ଆକ୍ରମଣରେ ୟୁଏଇରେ ଯେଉଁ କ୍ଷତି ହୋଇଛି, ସେଥିପାଇଁ ଏହି ଡିଲ୍ରେ କୌଣସି କ୍ଷତିପୂରଣ ବ୍ୟବସ୍ଥା ରଖାଯାଇନାହିଁ, ଯାହାକୁ ଦେଖିଲା ପରେ ରାଗି ଯାଇଛି ଦୁବାଇ ସରକାର। କାରଣ ପାକିସ୍ତାନ କରୁଥିଲା ମଧ୍ୟସ୍ଥତା, ଆଉ ଏଥିରେ କେମିତି ଦୁବାଇକୁ ଅଣଦେଖା କରିଲା? ସେଥିପାଇଁ ଦୁବାଇ ସରକାର କହିଛି, ଯେତିକି ଟଙ୍କା ନେଇଛି ପାକିସ୍ତାନ, ଆମକୁ ଶୀଘ୍ର ଫେରାଅ, ଯାହାକୁ ନେଇ ପାକିସ୍ତାନରେ ଚିନ୍ତା ବଢ଼ିଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।